କାଲି ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା। 91,913ରୁ 13,785 ସମ୍ବେଦନଶୀଳ ବୁଥରେ ମୋଟ 225 ପ୍ଲାଟୁନ୍ ଫୋର୍ସରେ ହେବ ମୁତୟନ।
ବିଧାନ ପରିଷଦ ପ୍ରସଙ୍ଗରେ କେନ୍ଦ୍ରକୁ ଦୁଇଟି ଚିଠି ଲେଖିଲେ ବାଚସ୍ପତି। ପ୍ରଥମ ଚିଠିରେ 2018ରେ ଦିଆଯାଇଥିବା ତଥ୍ୟ ସଂଲଗ୍ନ। କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଅନୁଧ୍ୟାନ କରିବା ପାଇଁ ବାଚସ୍ପତିଙ୍କ ଅନୁରୋଧ।
ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆଉ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଏପର୍ଯ୍ୟନ୍ତ 151 ଅଧିକାରୀ ହରାଇଛନ୍ତି ପଦ।
ରାଷ୍ଟ୍ରପତିଙ୍କ ଦୁଇଦିନିଆ ପୁରୀ ଗସ୍ତ ନେଇ ପ୍ରସ୍ତୁତି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସୂଚନା। ଶ୍ରୀଜୀଉଙ୍କ ଦର୍ଶନ ପରେ ରାତିରେ ରାଜଭବନରେ ରହିବେ ରାଷ୍ଟ୍ରପତି। ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ଆସିବେ ପୁରୀ।
ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତ୍ରିନାଥ ମିଶ୍ରଙ୍କ ଘରେ ରେଡ୍। କଟକ, କୋରାପୁଟ, ଯାଜପୁର ଓ ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ ଜାରି।
ପୁରୀ ବାସେଳି ସାହି ମାଟିତୋଟା ଅଞ୍ଚଳରୁ 360 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 36 ଲକ୍ଷ ଟଙ୍କା। ବ୍ରାଉନ୍ ସୁଗାର ମାଫିଆ ଫିରୋଜ ଖାଁ ସହ 4 ଜଣଙ୍କୁ ଗିରଫ କଲା ବାସେଳି ସାହି ପୋଲିସ।
ଚାରା ଦୁର୍ନୀତି ମାମଲାରେ ଲାଲୁ ଦୋଷୀ ସାବ୍ୟସ୍ତ। ରାଞ୍ଚି ସିବିଆଇ କୋର୍ଟରେ ଡୁମକା ଟ୍ରେଜେରୀ ମାମଲାର ଶୁଣାଣି। ମାମଲାରେ ଅଭିଯୁକ୍ତ ମୋଟ 99 ଜଣଙ୍କ ମଧ୍ୟରୁ 75 ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ କୋର୍ଟ। 21 ଫେବୃଆରୀରେ ଦଣ୍ଡାଦେଶ।